ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି ୟାର ବୋର୍ଡ଼ ପରୀକ୍ଷା ହେବ କି ନାହିଁ। ତ ବହୁତ ଷ୍ଟୁଡେଣ୍ଟ ପିଲାମାନଙ୍କର ମନରେ ଡାଉଟ୍, ସାର୍ ବୋର୍ଡ଼ ପରୀକ୍ଷା ହେବ କି ନାହିଁ, ଆଉ ଯଦି ବି ହେବ କେବେ ହେବ, କ'ଣ ପ୍ରୋସିଜର୍ ଫଲୋ କରିକି ହେବ, କିପରି ଭାବରେ ଗାଇଡ଼ଲାଇନ୍ସ ରହିବ, ସେ ବିଷୟରେ କୁହନ୍ତୁ। ତ ମୁଁ ଏହି ଭିଡ଼ିଓରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର କରିଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଆପଣଙ୍କର +3ର ବୋର୍ଡ଼ ପରୀକ୍ଷା ହେଉ କିମ୍ବା +2ର ହେଉ କିମ୍ବା 10thର ହେଉ କିମ୍ବା ଆପଣଙ୍କର ଟେକ୍ନିକାଲ୍ ଇନଷ୍ଟିଟ୍ୟୁସନ୍ ଯାହା ବି ରହିଛି ତାହାର ଆପଣଙ୍କର ବୋର୍ଡ଼ ପରୀକ୍ଷା ହେବ କି ନାହିଁ, ସେ ବିଷୟରେ ଡିଟେଲ୍ସରେ କ୍ଲିୟର କରିଦେବି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିଛନ୍ତି ଯେଉଁଟାକି କରୋନା କୁହନ୍ତୁ କିମ୍ବା ଓମିକ୍ରନ୍ କୁହନ୍ତୁ, ଆପଣଙ୍କର କେସେସ୍ ବଢ଼ି ବଢ଼ି ଚାଲିଛି। ସୋ ସେଇଟାକୁ ନଜର ରଖିକି ଆପଣଙ୍କର ସରକାର, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ କୁହନ୍ତୁ କିମ୍ବା ଆପଣଙ୍କର ସରକାର କୁହନ୍ତୁ, ସେ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସମସ୍ତ ବନ୍ଦ ହେଇଯାଇଛି। ଜାନୁଆରୀ 10ରୁ ଆରମ୍ଭ କରିକି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବନ୍ଦ ରହିବ। ତ ଏଇ ଭିତରେ ଯେଉଁଟାକି 31 ତାରିଖ ଭିତରେ ଯେଉଁଗୁଡ଼ା ବି ଥିଲା ଆପଣଙ୍କର 10 ତାରିଖ ପୂର୍ବରୁ ଯେଉଁ ଏକ୍ଜାମିନେସନ୍ ଥିଲା, ସେଗୁଡ଼ା ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ବାକି ଯେଉଁ ଏକ୍ଜାମ୍ ଗୁଡ଼ା ଆପଣଙ୍କର ସିଡ୍ୟୁଲ୍ ହେଇଥିଲା, ଯେଉଁଟାକି କିଛି ପିଲାଙ୍କର ଇଣ୍ଟରନାଲ୍ ଏକ୍ଜାମ୍ 10 ତାରିଖ କିମ୍ବା 17 ତାରିଖ କିମ୍ବା ସେଇ ଭିତରେ ଆପଣଙ୍କର ସିଡ୍ୟୁଲ୍ ଥିଲା ଯେ ଇଣ୍ଟରନାଲ୍ ଏକ୍ଜାମ୍ ହେବ ବୋଲି, ବଟ୍ ସେସବୁ ଆପଣଙ୍କର ଏକ୍ଜାମିନେସନ୍ ଗୁଡ଼ା ପୋଷ୍ଟପୋନ୍ କରାହେଇଛି। ହଁ ଫ୍ରେଣ୍ଡସ୍, ପୋଷ୍ଟପୋନ୍ କରାହେଇଛି। ତ ଏଥିରେ ପିଲାମାନଙ୍କର ବହୁତ ସାରା ଡାଉଟ୍, ସାର୍ ସେ ଏକ୍ଜାମ୍ ଗୁଡ଼ା କେବେ ହେବ ଆଣ୍ଡ ଆପଣଙ୍କର ବୋର୍ଡ଼ ପରୀକ୍ଷା କେବେ ହେବ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏକ୍ଜାମ୍ କରିବା ପସିବୁଲ୍ ନୁହଁ, ଯେଉଁଟାକି ଜାନୁଆରୀ 10 ତାରିଖରୁ ଆରମ୍ଭ କରିକି 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ନାହିଁ ଅନଲାଇନ୍ରେ ହେବ, ନାହିଁ ଅଫଲାଇନ୍ ହେବ, ବଟ୍ ଆପଣଙ୍କର କ୍ଲାସେସ୍ ଗୁଡ଼ା ଅନଲାଇନ୍ରେ କରାହେବ। ତ ଫ୍ରେଣ୍ଡସ୍, କ୍ଲାସେସ୍ କ'ଣ ନା ଆପଣଙ୍କର ଯେଉଁ କଲେଜରେ କ୍ଲାସେସ୍ ହେଉଥିଲା, ଆପଣଙ୍କର ସେହି କ୍ଲାସେସ୍ ଗୁଡ଼ା ହିଁ ଅନଲାଇନ୍ରେ କରାହେବ। ତ ବହୁତ ପିଲା କମେଣ୍ଟ କରୁଥିଲେ, ସାର୍ ଅନଲାଇନ୍ କ୍ଲାସେସ୍ କେବେଠୁ ଷ୍ଟାର୍ଟ ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଟା ଆପଣଙ୍କର କଲେଜର ଡିଏଜି, ଯେଉଁଟାକି ଆପଣଙ୍କର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଯିଏ ରହନ୍ତି ଅଛନ୍ତି, ତ ତାଙ୍କୁ ଆପଣ କଣ୍ଟାକ୍ଟ କରିକି ବୁଝିପାରିବେ, କିମ୍ବା ଆପଣ ଆପଣଙ୍କର ପ୍ରିନ୍ସିପାଲ୍ ଯେଉଁ ଥିବେ, ପ୍ରିନ୍ସିପାଲ୍ ସାର୍ ଥିବେ କିମ୍ବା ମ୍ୟାମ୍ ଥିବେ, ତାଙ୍କୁ କଣ୍ଟାକ୍ଟ କରି ଆପଣ ସିଧାସଳଖ ଭାବରେ ପଚାରିପାରିବେ ଯେ ଆମର ଅନଲାଇନ୍ କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେବ ଆଉ ଟାଇମ୍ ଲାଇନ୍ କ'ଣ ରହିବ, ଡେଟ୍ କେବେଠାରୁ ଷ୍ଟାର୍ଟ ହେବ ଆଣ୍ଡ ଆପଣଙ୍କର ସିଡ୍ୟୁଲିଂ ସବୁ ମିଳିଯିବ ଆପଣଙ୍କୁ। ତ ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଆପଣ ପଚାରିପାରିବେ। ଓକେ, ତ ଆସିଲେ ତାପରେ ଇମ୍ପୋର୍ଟାଣ୍ଟ କଥା, ବୋର୍ଡ଼ ଏକ୍ଜାମ୍ ହେବ କି ନାହିଁ, ଯଦି ବି ହେବ ତ ଅଫଲାଇନ୍ ହେବ ୟା ଫିର୍ ଅନଲାଇନ୍ ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, 10th ପିଲାମାନଙ୍କର କହିବାକୁ ଗଲେ 10th ପିଲାର ବର୍ତ୍ତମାନ ସୁଦ୍ଧା ଯେଉଁ କ୍ୱାର୍ଟର ଏକ୍ଜାମ୍ କହିବାକୁ ଗଲେ କିମ୍ବା ଏସ୍ଆଇ ଏକ୍ଜାମ୍ ଗୋଟେ ଦୁଇଟା ହେଇସାରିଛି। ତ ବାକି ଆପଣଙ୍କର ଆଉ ଦୁଇଟା ଖଣ୍ଡେ ବାକି ଅଛି, ତ ମେ ବି ସେଗୁଡ଼ା ବି ହେଇପାରେ, ବଟ୍ ଏବେ ହେବାର ଚାନ୍ସେସ୍ ନାହିଁ। ତ ଆପଣଙ୍କର ଜାନୁଆରୀ 31 ପରେ ତା ପାଇଁ ନୋଟିସ୍ ଆସିବ, ତାପରେ ଜଣା ପଡ଼ିବ। ଓକେ, ତାପରେ ଆସିଲା +2 କଥା। ତ +2 ପିଲାମାନଙ୍କର ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମିନେସନ୍ ରହିବ। ୱିଦାଉଟ୍ ଏକ୍ଜାମ୍ରେ ଆପଣଙ୍କୁ ମାର୍କ ଦିଆଯିବ ନାହିଁ। ତ ଯେହେତୁ ଆପଣଙ୍କର ପ୍ରିଭିୟସ୍ ଟାଇମ୍ରେ ସରକାର ୱିଦାଉଟ୍ ଏକ୍ଜାମିନେସନ୍ ମାର୍କ ଦେଇଥିଲେ, ତ ବହୁତ ସାରା ପ୍ରୋବ୍ଲେମ୍ ଆସିଥିଲା। ତ ସେଇଟାକୁ ଦେଖିକି ସରକାର ନଜର ରଖିକି ଡିସାଇଡ଼୍ କରିଛନ୍ତି ଏନି ହାଉ ଆପଣଙ୍କର ଏକ୍ଜାମ୍ କରିବା ପାଇଁ। ଓକେ, ତାପରେ ଆସିଲା +3 ପିଲାମାନଙ୍କର ଏକ୍ଜାମ୍ ହେବ କି ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, +3 ପିଲାମାନଙ୍କର ନିଶ୍ଚିତ ଭାବରେ ଏକ୍ଜାମିନେସନ୍ ଆପଣଙ୍କର ରହିବ, ଆଇଦାର ଅଫଲାଇନ୍ ହେଇପାରେ କିମ୍ବା ଅନଲାଇନ୍ରେ ହେଇପାରେ। ବଟ୍ ଆପଣଙ୍କର କହିଥିଲି ମୁଁ ପ୍ରିଭିୟସ୍ ଟାଇମ୍ରେ, ଯେଉଁଟାକି ନୋଟିସ୍ ଆସିଥିଲା ଯେ ଆପଣଙ୍କର 10th ହେଉ, +2 ହେଉ କିମ୍ବା +3 ହେଉ କିମ୍ବା ଆପଣଙ୍କର ଟେକ୍ନିକାଲ୍ ଇନଷ୍ଟିଟ୍ୟୁସନ୍ର କୌଣସି ବି ଏକ୍ଜାମିନେସନ୍ ହେଉ, ଆପଣଙ୍କର ସମସ୍ତ ଏକ୍ଜାମ୍ ଅଫଲାଇନ୍ରେ ହେବ। ହଁ ଫ୍ରେଣ୍ଡ, ସମସ୍ତ ଏକ୍ଜାମ୍ ଆପଣଙ୍କର ଅଫଲାଇନ୍ରେ ହେବ। ତ ଅଫଲାଇନ୍ରେ କେମିତି ହେବ ନା ଆପଣଙ୍କର ଯେଉଁ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ସର ସବୁ ପ୍ରୋଟୋକଲ୍କୁ ଫଲୋ କରିକି ଆପଣଙ୍କର ଅଫଲାଇନ୍ରେ ଏକ୍ଜାମିନେସନ୍ଟା ରହିବ। ତ ବର୍ତ୍ତମାନ ସୁଦ୍ଧା ତ ହେବାର ଚାନ୍ସେସ୍ ନାହିଁ, because ଆପଣଙ୍କର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ହେଇଯାଇଛି, ଯେଉଁଟାକି ଜାନୁଆରୀ 10ରୁ 31 ତାରିଖ ବନ୍ଦ ହେଇଯାଇଛି। ତ ସେଇଟା ଖୋଲିଲା ପରେ ଆପଣଙ୍କର ଡିସାଇଡ଼୍ ହେବ ଯେ ଜଣାପଡ଼ିବ ଆକ୍ଚୁଆଲି ଆପଣଙ୍କର ଏକ୍ଜାମିନେସନ୍ ଗୁଡ଼ା ଅଫଲାଇନ୍ରେ ହେବ ୟା ଫିର୍ ଅନଲାଇନ୍ ହେବ। ତ ଯେହେତୁ ଆପଣଙ୍କର ଫାଷ୍ଟ ନୋଟିସ୍ ଆସିସାରିଛି ଯେ ଅଫଲାଇନ୍ ହେବ, ତ ପ୍ରୋବାବ୍ଲି କହିବାକୁ ଗଲେ ବେଶୀ ଚାନ୍ସେସ୍ ରହୁଛି ଆପଣଙ୍କର ଏକ୍ଜାମିନେସନ୍ ସବୁ ଅଫଲାଇନ୍ ହିଁ ହେବ। ତ ଯେଉଁ ପିଲାମାନେ ଅନଲାଇନ୍ରେ କ୍ଲାସ୍ କରୁଛନ୍ତି, ତ ଜଲ୍ଦି ଜଲ୍ଦି କ୍ଲାସ୍ ଆଟେଣ୍ଡ କରନ୍ତୁ ଆଣ୍ଡ ପାଠ ପଢ଼ନ୍ତୁ। ଆପଣଙ୍କର ଏକ୍ଜାମିନେସନ୍ କେବେ ବି ହେଇପାରେ, ମତଲବ ଆପଣ ଜାଣିଛନ୍ତି ଲକଡାଉନ୍ ହେଇପାରେ। ତ ଲକଡାଉନ୍ ହେଲେ ଅନଲାଇନ୍ରେ କ୍ଲାସେସ୍ ହେଉଛି, ତ ଅନଲାଇନ୍ରେ ମେ ବି ଏକ୍ଜାମ୍ ହେଇପାରେ, ବଟ୍ ବେଶୀ ଚାନ୍ସ ରହୁଛି ଆପଣଙ୍କର ଅଫଲାଇନ୍ରେ ହେବ, because cases May ବି ଯଦି କମିଯାଏ ତ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେବାର ଚାନ୍ସେସ୍ ରହୁଛି। ଓକେ, ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ମତାମତ କ'ଣ ରହିଛି? ଅନଲାଇନ୍ ଏକ୍ଜାମ୍ ହେଲେ ଭଲ ହେବ ୟା ଫିର୍ ଅଫଲାଇନ୍ ଏକ୍ଜାମ୍ ହେଲେ ଭଲ ହେବ? ତ ନିଶ୍ଚିତ ଭାବରେ କମେଣ୍ଟରେ କରିକି କହିବେ କେଉଁ ମୋଡ଼୍ରେ ଆପଣ ଏକ୍ଜାମ୍ ଚାହୁଁଛନ୍ତି, ଅଫଲାଇନ୍ ମୋଡ଼୍ରେ ୟା ଫିର୍ ଅନଲାଇନ୍ ମୋଡ଼୍ରେ। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।